ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଭାରତରେ ଆୟୋଗ ସୁନ୍ଦର ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ସବୁବେଳେ ତ ମୋର ଉଠିଲା ବେଳକୁ ଲେଟ୍, 7:30 ହେଲାଣି। ତ ମୋତେ ଡାକିଲେ, ଆସେ, କାମ ମୋର ସାରିଦେବୁ ଟିକେ। ତାକୁ କାମ ମାନେ ସକାଳ ମୋର ହେଉଛି ଡେଲି ଡେଲିକା କାମ ହେଉଛି ଏଗୁଡ଼ାକ ସବୁ। ଦେଖନ୍ତୁ, ସକାଳୁ ଉଠିକି ଇଆଡ଼େ ପଳେଇ ଆସିଲି। ଆଉ କାଲି ରାତିରେ ପାଣି ଦିଆହେଇଥିଲା ନା, ସବୁ ଏଗୁଡ଼ା ସଫା କରିକି ପାଣି ଦିଆହେବ। ସକାଳୁ ସକାଳୁ ଦିଆହେବ ମେଡ଼ିସିନ, ପୁଣି ଦ୍ୱିପହରେ ପାଣି, ପୁଣି ରାତିରେ ପାଣି। ଆଉ ତ ସବୁ କାମ ଭିତରେ ଭିଡ଼ିଓ କରିବା ପାଇଁ ବି ହେଉନି ପ୍ରାୟ। ପାଣି ଆସିଲି ପାଣି। ଆଉ ଗୋଟେ ଖୁଡ଼ି ଘର ଟପା ନେଇ ଯାଇଛନ୍ତି କି? ଖୁଡ଼ି ଘର ଟପା ନେଇ ଯାଇଛନ୍ତି ଭିତରେ କାହିଁକି ଅଛି? ଓହୋ। ଏବେ ଭ୍ୟାକ୍ସିନ୍ କୋଉଦିନ ଗୋଟେ ହବ ଲାଗୁଛି। କେତେ ଦିନ ହେଲା ଭ୍ୟାକ୍ସିନ୍ ହବନି? ସେକେଣ୍ଡ ଭ୍ୟାକ୍ସିନ୍ଟା ହବନି? ହଁ, ସଣ୍ଡେକୁ ସଣ୍ଡେ 8 ହେଇକି।
ଶୁକ୍ରବାର ହବ।
ଶୁକ୍ରବାର। ଗୁରୁବାର।
କାଲି ହବ ଶୁକ୍ରବାର।
ଆଜି ଗୁରୁବାର।
ନାଇଁ, କାଲି ଶୁକ୍ରବାର ହବ।
ହଁ।
ତାପରେ ଏଇ ଯୋଉ ଗୁରୁବାର ଆସିବ, ଗୁରୁବାର।
ସବୁ କେମିତି କୁକୁଡ଼ା ଛୁଆ ଆମର ଅଳସ ଭାଙ୍ଗୁଛନ୍ତି ଦେଖ। ଟିକେ ଟିକେ ଶୀତ ଅଛି ନା, ଯୁଆଡ଼େ ଖରା ସେ ସିଆଡ଼େ ପଳଉଛନ୍ତି। ପ୍ରକୃତରେ ଏଗୁଡ଼ାକ ହେଉଛି ମୋ କାମ, କିନ୍ତୁ ନାୟକ ବାବୁ ଅଛନ୍ତି ଗାଁରେ ବୋଲିକି ମୁଁ ହେଳାରେ ଆଉ ଆସୁନି। ଏକରେ ଫୋନ୍ ଦେଖି ଦେଖି ସବୁ ଦିନ ପଳଉଛି, ମୁଁ ଏଆଡ଼େ ଆଉ ଆସୁନି। ଆସୁଛି ଯେ ଦ୍ୱିପହରେ କେତେବେଳେ କେମିତି ଆସୁଛି। ସକାଳୁ ଆସିନଥିଲି କେବେ କେବେ ଦିନ, ମାନେ 5, 6, 7 ଦିନ ହେଲା ଆସିନଥିଲି। ଆଜି ଆସିଛି। ମୋତେ କହିଲେ ଆସେ ଟିକେ, ପାଣି ଏଗୁଡ଼ାକ ସବୁ ଧୋଇ ଦେବା ପାଇଁକି। ଦେଖନ୍ତୁ କୁଆଡ଼େ ଗଲା। ଏଗୁଡ଼ା ସବୁ ସଫା କରିଦେବା ପାଇଁ ଡାକିଛନ୍ତି, ଯାଉ ସଫା କରିଦେବି। ଚାଲନ୍ତୁ, ସବୁବେଳେ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ସାରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ଲିଜ୍, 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 ଏତିକି ସବୁବେଳେ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରୁଛି। କାମ ସହିତ ଭିଡ଼ିଓ କରିବା ପାଇଁ କେତେ ଯେ ହଇରାଣ କୁହନ୍ତୁନି। ମୁଁ ସେଥିପାଇଁ ଡେଲି ଡେଲି ବ୍ଲଗ୍ କରିପାରୁନି। ଷ୍ଟାର୍ଟ ହେଇଛି ଆଜି। ମୁଁ ସେଥିପାଇଁ ପାଣି କାଢ଼ିକି ଆଣୁନି, ଅଳିଆ ମଳିଆ ହେଇଥିବ। ମୁଁ ଅଳିଆ ସବୁ କାଢ଼ିକି ଆଣୁଛି।
ଅଳିଆ ହବ ନା।
ଧୋଇଦେବି?
ଧୁଆ ଧୋଉଛୁ କଣ ବା?
ଇଚ୍ଛା ନାହିଁ ଧୋଇବାକୁ, ସେଥିପାଇଁ।
କବାଟ ବନ୍ଦ ନ କଲେ କୁକୁର ଖାଇଦେବ, ହବନି। ଟିକେ ଟିକେ 2 ଦିନ ହେଲା ଶୀତ ଅଛି ତ। କେତେ ଜୋରେ ବ୍ଲିଚିଂ ଗ୍ୟାସ୍ ହେଉଛି। କେତେ ହବ ବ୍ଲିଚିଂ କାଲି ପକେଇଥିଲ? ସତ କଥା, ତମେ କିଲୋ ପକେଇ ଦେଇଛ? ଗ୍ୟାସ୍ ହେଉଛି ପ୍ରବଳ ପାଣି। ମୁଁ କାଲିଠୁ ବୋଧେ, ଓହୋ, ଟାଙ୍କିରେ ପାଣି ଫୁଲ୍ କରିଦେଇଛ ବୋଧେ, ନାଇଁ କି? ନହେଲେ ମୁଁ କହୁଛି କି ଆର କୂଅକୁ ଯିବା କଥା ପାଣି ଆଣିବାକୁ। ବ୍ଲିଚିଂ ପାଣି, ମୁଁ କାଲିଠୁ ପାଣି ପିଇନି ନା କ'ଣ? ପିଇଛି ତ। ମୁଣ୍ଡ ହକା ସାମ୍ପୁ କଲେ ଖରାପ ହେଇଯିବ, ଚୁଟି ସବୁ ଉପୁଡ଼ିଯିବ ଏତେ ବ୍ଲିଚିଂ ପକେଇଲେ। କୂଅରେ।
ପାଣି ଗାଧଉଛି?
ଆଉ ମୁଁ କୋଉ ପାଣି ଗାଧେଇବି? ହେରା ଜାଡ଼ିକି ଅଛି, ହେରା ମୁଁ ଗାଧେଇବି ଆଉ କଣ?
ଜାଡ଼ିଲେ ମରିଯିବୁ, ବ୍ଲିଚିଂ ମରିଯିବୁ, ଆଉ କେମିତି ବଞ୍ଚିବୁ? ଯେମିତି ହେଲେ ତୁ ମରିବୁ।
ମୁଁ ଜାଗରଟାରେ କାଇଁ ମରିବି କି? ତମକୁ ଆଉ ସ୍ତ୍ରୀ ଦେବେ କିଏ ମୁଁ ମଲେ?
ନାଇଁ, 100 ଲୋକ ଧାଇଁକି ଆସିକି ଦେବେ।
ପିଲା ଲୋକ ହେଇଥିଲେ ଦେଇଥାନ୍ତେ, ବୁଢା କାଳକୁ ଆଉ କିଏ ଦେବ?
ହେ, ସେ ଯାଚୁଛନ୍ତି।
କିଏ କାଇଁ? ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କୁ ଝିଅ ଯାଚୁଛନ୍ତି ସବୁ ବୁଢା କାଳ।
ନାଇଁ, ବୁଢ଼ା ହେଇଗଲିଣି।
ନାଇଁ, ବୁଢା ନୁହନ୍ତି। କେଠି ଖାଇଲ ଟିକେ ଦେଖ।
ହଁ, ବୁଢ଼ା ହେଇଗଲି।
ଆସ, 100 ଥର ଆମ ଘରକୁ ଆଇଲା, ମୁଁ ଦିନେ ବି ଯାଇନି। ଗୋଟେ ଚିକେନ ବାସ୍ନା ହଉଛି। ତାର ରୋଷେଇ କରୁଛନ୍ତି ଲାଗୁଛି, ଚିକେନ ବାସ୍ନା ହଉଛି।
ସକାଳଟାରୁ ନ ଗାଧେଇକି କଣ ଏଇନେ ରୋଷେଇ କରି?
ହଁ, ବାସ୍ନା ହଉନି ହେଇଠି ବା।
ଗାଧେଇ ନଥିବା।
ନାଇଁ, କାହାର ଗୋଟେ ବାସି ତରକାରୀ ଭୋଜି ଫୋଜି କୁଆଡ଼େ ଆଣିଥିବେ ଯଦି ଗରମ ଫରମ କରିଥିବେ, ବାସ୍ନା ହଉଥିବ। ନହେଲେ ରୋଷେଇ ଏମିତି କିଏ କରିବ ଯେ ବାସ୍ନା ହବ? ଏତେ ଏତେ ପାଣି ଦେଇଥିଲ କଣ? ପାଣି ନ ଖାଇବାର ଗୋଟେ କାରଣ ବି ଅଛି, ଜାଣିଛ ନା ନାଇଁ? ପାଣି ଖାଉନାହାନ୍ତି କ'ଣ ପାଇଁ କି? ପାଣି କମ୍ ଖାଇଲେ ନଜର ପଡ଼ିବ। ଆମର ପାଣିରେ ବ୍ଲିଚିଂ ପଡ଼ିନଥିଲା ନା।
ଉପରେ ଉପରେ ଖାଲି ଚିକଣ ହଉଛି, ଭିତର ପୁରା ହାତ ମାରି
ଆଉ ନାହିଁ।
ଭିତର ଗୁରା କଥା କହିଲି ବା।
ହଁ, ତ ହ୍ୟାଲୋ ଫ୍ରେଣ୍ଡସ୍, ଏଠିକାର କାମ ସରିଲା। ସେ କ'ଣ ଘଣ୍ଟା ଘଣ୍ଟି କରୁଛନ୍ତି, ମୁଁ ପଳେଇ ଆସିଲି। ଯାଉଛି ବ୍ରସ୍ କରିବି, ତାପରେ ଗାଧୁଆ ହେବ। ଗାଧେଇଲେ ରୋଷେଇ ଲାଗିବ ଆଉ। ଚାଲିଛି। ଆଉ ଫ୍ରେଣ୍ଡସ୍, ଗାଧୁଆ ଏବେ ସରିଲା। ଗାଧେଇକି ଆସିକି ଭାତଟା ବସେଇ ଦେଇଛି। ତ ଏବେ କ'ଣ ରୋଷେଇ ବାସ ହବ ଦେଖିବା। ଆଉ ମୁଁ ଖାଇଲେ ସ୍କୁଲକୁ ଯିବ ବୋଲି ତରବର କିନା ବୋଉ ମୋର ସେଠି କ'ଣ ବାଇଗଣ ଫାଇଗଣ ଟିକେ ପୋଡ଼ାପୋଡ଼ି କରୁଛି। ନାଗାମ ହେଲେ କହିବେ ମୁଁ ଭାତ ଖାଇବି, ଆଉ ଯାହା କିଛି ମିଳିବ ସେ କହିବେ ଭାତ ଖାଇବି। ତ ଭାତ ବସିଛି। ୟା ଟିକେ ମୋ ପାଇଁ ଥମ୍ବନେଲ୍ ବନେଇ ଦଉନି କି କିଛି ବି କରିଦଉନି, ଖାଲି କୁକୁର ଭଳିଆ ଏକ। ତ ଚାଲନ୍ତୁ, କ'ଣ କ'ଣ ରୋଷେଇ ସବୁ ହେଉଛି ଦେଖିବା। ଭାତ ବସେଇଛି, କ'ଣ ତରକାରୀ ହେବ ଭାବିନି। ଚିଙ୍ଗୁଡ଼ି ମାଛ ଅଛି ବୋଧେ ହେବ, କିନ୍ତୁ ଗୁରୁବାର ଡାଲି ହେବ, ମାଛ ହେବ। ମୁଁ ଡାଲି ଖାଇବି, ସେମାନେ ସବୁ ଚିଙ୍ଗୁଡ଼ି ଖାଇବେ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଯାଉଛି ଭଣ୍ଡା ଖାଇବି।
ଖାଇବୁନି ରେ? ବହୁତ ହିଙ୍କା ଜଳୁଛି। ମଞ୍ଜି ଗୁରା ଫୋପାଡ଼େ, ଆଉ ଅଲଗା ଜାଗାକୁ ଫୋପାଡ଼େ। ସେଇଠି ମୁଁ କେତେ ମଞ୍ଜି ଫୋପାଡ଼ିଲି। ଫାର୍ମ ପଟେ ପକେଇଲେ ହୁଅନ୍ତା, ଆର ପଟେ।
ଗଛ ଇଆଡ଼େ ହେଲେ ହେପଟେ ଲଗେଇଲେ ହବ। ବାଇକିନି ଗାଈ ଗୋରୁ ଛାଡ଼ିକି।
ମୁଁ ଚାଞ୍ଚି ଜାଣିନୁ?
ନାଇଁ। ସଢି ଯାଇଛି ବଢିଆ, ଆଉ ଚାଞ୍ଚି।
ତା ଗ୍ରୀନ୍ ଚୋପାରା ଅଛି, ନେଳି ଚୋପାରା ଭଲ ଲାଗିବନି। ହେଇ ଓ ମା, ଦେଖିଆ, ତୋ ଶତ୍ରୁ ଆସିଗଲା। ସେ ଜାଣି ଯାଉଛି ଯେ ଦିଟା ଚିଆଁ ଏକାଳେ ଚାପିକି ନେଇଗଲା ଲୋ। ଦେଖୁନାହାନ୍ତି, ଭାତ ବସୁଛି। ସିଏ ଯୋଉ ବାଡଉଛି, ତାକୁ କାଟିଲେ ହବ ନା ଖାଲି ବାଡେଇଲେ ହବ? ଚିଙ୍ଗୁଡ଼ି ଅଛି, ଏଥିରେ ପକେଇଦେବି ଡାଲମାରେ।
ଅଛି, ଦିଅନ୍ତା ହବ।
ପକେଇଦେବି ନା ସେ ଖାଇବ ହେରା ଅଲଗା ଭାଜିଲେ?
ଏଇ ଯୋଉ ଅଛି ଖାଇବନି କି? ଅଛି ଖାଇବ।
ଡାଲମାରେ।
ନା ନା, ଡାଲମାରେ ଡାଲମାରେ ପକେଇଦବ ଗୋଟେ ଯୋଉ ରାସ୍ତା ଠିକ ନାହିଁ ଖାଇବ।
ଖାଲି ଖାଲି ଚିଙ୍ଗୁଡ଼ି ଖାଇବ।
ସଦାବେଳେ ଖାଇବୁ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲମା କରୁଛି ଏବେ। କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, ତାପରେ ଆଇଡ଼ିଆ ଆସିଲା କି ଯେ ଭାତ ହେଇଗଲାଣି ଆଉ ଡାଲମା ହେବ। ଭାତ, ଡାଲମା, ପୁଣି କଲରା ଆଳୁ ଭଜା ୟାକୁ ହବ। ଓମ୍ ବାଇଗଣ ପୋଡ଼ିକି ଖାଇଦେଇକି ସ୍କୁଲ ପଳେଇଲାଣି। ସେ ଆସିବ ଯାଇକି 4ଟାରେ। ଆଉ ନାୟକ ବାବୁ, ମୁଁ ସବୁ ଭଣ୍ଡା ଖାଇଦେଇଛୁ ଆଉ ଭାତ ଖାଇବୁ। କାହ୍ନା ଆସିଲାଣି ଗାଧେଇକି। ଚିଙ୍ଗୁଡ଼ି ତରକାରୀ କାଲିଠୁ ତା ପାଇଁ ଅଛି, ସେ ଖାଇଦେବ। ପାଣି ଟିକେ ନେଇକି ଆସିବା।
ଗାଧେଇକି ଆସ। ଆଉ ସକାଳ ପାଉଲେ ବାସି କାମ ସାର, ବାସନ ମଜା, ଘର ଝାଡ଼ୁ, ଗାଧୁଆ। ତାପରେ ମୋର ଆଉ ଟିକେ ଏକ୍ସଟ୍ରା କାମ ରହୁଛି, ଫାର୍ମ କାମ। ଆଉ ସେଟା ତ ବନ୍ଦ ଥିଲା, ଏବେ ଷ୍ଟାର୍ଟ ହେଇଗଲାଣି କି। ତାପରେ ନାୟକ ବାବୁ ଅଛନ୍ତି ବୋଲି ମୁଁ ଟିକେ ବେଶୀ ଟାଇମ୍ ଯାଉନି। ସେ ଯଦି କୁଆଡ଼େ ଟିକେ ଯିବାର ଅଛି ଗଲେ, ମୁଁ ଏଇଭଳିଆ କାମରେ ବେଶୀ ହେଇଯିବି, ଆଉ କିଛି ବି କରିବିନି, ରୋଷେଇ ବି କରିବିନି। ବୋଉ ରୋଷେଇ କରିବ, ଭାତ ଡାଲମା ହବ, କଲରା ଭଜା ହବ। ଓଡ଼ିଆ ଘରେ ଆମର ତ ସେଇଆ, ସକାଳୁ ଗାଧେଇକି ଆସିବା, ଖାଇବା, ରୋଷେଇ କରିବା, ଆଉ କ'ଣ ହବ? ଆମ ଘରକୁ ତ କୁଣିଆ ଆସୁନାହାନ୍ତି, କ'ଣ ପାଇଁ କାଉ ବୋବଉଛି? ପକେଇବି ତ ଆଡ଼େ ପଳେଇଲା, ତା ଆଡ଼େ ପକେଇଲେ ତ ତା କଥା ସରିଯାଉଛି। ଯିବା, ପରିବା କାଟିକି ନେଇ ଆସିବା। ଡାଲମା ଫୁଟଣ କରିଦେଲି, ଆଳୁ ବାଇଗଣ କାଟାକାଟି କରିକି ପଡ଼ିବ, ତାପରେ କଲରା ଭଜା ହବ, ତାପରେ ଖାଇବା। ଆପଣମାନଙ୍କ ଘରେ ଏମିତି ବି ରୋଷେଇ ହୁଏ ନା କ'ଣ କରିବା? ଆମ ଘରେ ତ କାମ ସେଇଆ। ଆଉ ତ ଯାଉଛି, କାହ୍ନାକୁ ଖାଇବା ଦେଇଦେବି, ସେ ଖାଇଦେବ, ଭୋକ ଲାଗିବଣି। ଭିଡ଼ିଓ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହୁଛି ଫାର୍ମକୁ ଯିବିନି, ରାତି ହେଲାଣି।
ହଁ।
ରାତିକି
ବାଧ୍ୟତାମୂଳକ ଯିବୁ, ବାଧ୍ୟତା।
ପେଣ୍ଟ ଖୋଲୁଛ କ'ଣ? ରାତିରେ ଫାର୍ମକୁ ଯାଉ, ସକାଳୁ ଗଲି ସାହାଯ୍ୟ କଲି, ରାତିରେ ଦ୍ୱିପହରେ ଗଲିନି ଖରା କାଟିବ ବୋଲି। ରାତିରେ ଆହୁରି ଡାକୁଛନ୍ତି ଯିବା ପାଇଁକି। ମୋ ଇଚ୍ଛା ଜମା ଜମା ନୁହଁ ଯିବା ପାଇଁକି। ରାତି 8ଟା ହେଲାଣି। ଆଜିର ଭିଡ଼ିଓ ମୁଁ ଏଣ୍ଡ କରିନି, ଯାହା ଟିକେ କିଛି କିଛି କରାହେଇଛି, ଛାଡ଼ନ୍ତୁ। ମୋର ଏବେ ଡାଟା ନାହିଁ ଆଜି।
ହଉ ଲୋ ମା।
ଯିବି ନା କ'ଣ? ଯିବିନି। ଯିବି ନା କ'ଣ? ଯିବିନି।
ଯିବି ନା କ'ଣ? ଯିବିନି। ଯିବି ନା କ'ଣ? ଯିବିନି।
ଯିବିନି।
ନ ଯା, ଆମେ ତ ଯିବୁ ନା।
କୁଡ଼ିଆ କ'ଣ କରିବ ଗଲେ? ଓମଟା ଯାଉଛି, ଓମଟା ଯାଉଛି ହେରି। ଯାଉଛି ଫ୍ରେଣ୍ଡସ୍, ତାଙ୍କୁ ଟିକେ ତାଙ୍କ କାମରେ ହେଲ୍ପ କରିବି, ତାପରେ ଆସିବୁ, ଖାଇବା ଷ୍ଟାର୍ଟ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ରାତିରେ ଏଠି ମୋ ଛୁଆମାନଙ୍କୁ ସବୁ, ମାନେ ମୋ ଛୁଆମାନଙ୍କୁ ମାନେ କୁକୁଡ଼ା ଛୁଆମାନଙ୍କୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆସିକି ଏଇ ଫାର୍ମରେ ପହଞ୍ଚି କାମ ଷ୍ଟାର୍ଟ ହେବ। ତାଙ୍କେ ଯାଇଛନ୍ତି ପାଣି ଆଣିବା ପାଇଁ, ମୁଁ ଟିକେ ଧୁଆ ଧୁଇ ତାଙ୍କ ସାଙ୍ଗରେ କରିଦେବି, ତାପରେ ପାଣି ଦାନା ଦେଇ ଦେଇକି ଯିବୁ, ଆଉ ଘରେ ଗଲେ ଖାଇବୁ, ଶୋଇବୁ। ଆଜିର ଭିଡ଼ିଓ ରାତି ତ ହେଲାଣି, ଆଉ କ'ଣ ଭିଡ଼ିଓ ହେବ କି? ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ସେଇଥି ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।